ତ ଏଇଭଳି ଏକ ଜିନିଷ ଯୋଉଟାକି ପିଲାମାନେ ପ୍ରଥମେ ଇଣ୍ଟରେଷ୍ଟ କରିଥାନ୍ତି, ପାଠ ମୁଁ ପଢ଼ିବି। କିନ୍ତୁ ଯେତେବେଳେ ଧୀରେ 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 ପିଲାମାନଙ୍କର ବୟସ ବଢ଼ି ବଢ଼ି ଯାଇଥାଏ, ତ ସେଇ ପିଲାମାନେ ପୁଣି ସ୍କୁଲକୁ ଯିବା ପାଇଁ ବିଭିନ୍ନ ବାହାନା ଦେଖେଇଥାନ୍ତି। ଦେଖିଥିବେ, ଯେତେବେଳେ କ୍ଲାସ୍ KG 1, KG 2, KG 3, KG 4, ଏଇ କ୍ଲାସର ପିଲାମାନେ ବହୁତ ଆଗ୍ରହତାର ସହିତ ଛୋଟ ସମୟରୁ ବାହାରିକିରି ସ୍କୁଲକୁ ଯିବେ ବାହାରି ପଢ଼ିବା ଲାଗି। ତ ସେଭଳି ଅରୁଣ ଉଦୟ କି ବୋଧ ପ୍ରାରମ୍ଭ, ପ୍ରଥମ, ଦ୍ୱିତୀୟ, ଏଇସବୁ ପିଲାମାନେ ବହୁତ ଇଣ୍ଟରେଷ୍ଟିଂରେ ଘରୁ ବାହାର, ମା ମୁଁ ପଢ଼ିଯିବି, ମମି ମୁଁ ପଢ଼ିଯିବି, ଡାଡି ମୁଁ ପଢ଼ିଯିବି କି ବାପା ମୁଁ ପଢ଼ିଯିବି। ତ ପିଲାମାନେ ବାସ୍ ସ୍କୁଲ ଆମେ ଆଡମିସନ କରିନଥିବା, କିନ୍ତୁ ସେଇ ପିଲାମାନେ ବସ୍ତାନି ଧରିକିରି ବାହାରି ପଡ଼ିବେ ସ୍କୁଲକୁ ଯିବା ପାଇଁ। ଯେତେବେଳେ ସେମାନଙ୍କର ପିଲାମାନଙ୍କର ଆଡମିସନ କରିଦିଆହେଇଥିବ, ବାସ୍ 2-4 ଦିନ, 2-4 ଦିନ କୋଉ ପିଲା ଗଲା ପରେ ତାପରେ ସେ ଯିବା ପାଇଁ ନାରାଜ। କୋଉ ପିଲା ପ୍ରଥମ ଦିନରୁ ହିଁ କାନ୍ଦିବା ଆରମ୍ଭ କରିବ, ତ କୋଉ ପିଲା ଧୀରେ ଧୀରେ 4, 5, 6, 7 ଷ୍ଟାଣ୍ଡାର୍ଡରୁ ଗଲାଠୁ ଠକ ମାରିବା ଆରମ୍ଭ କରିବ। ତ କ'ଣ ପାଇଁ, କାହିଁକି କେବେ ଚିନ୍ତା କରିଛନ୍ତି? ତାର କାରଣ ହେଉଛି ସ୍କୁଲର କିଛି ନା କିଛି ଟାସ୍କ ଦେଇଥିବେ, କିଛି ନା କିଛି ପ୍ରୋବ୍ଲେମ ଥିବ। ଆଉ ଇଏ ହେଉଛି ମୋର 8 ବର୍ଷର ଏକ୍ସପିରିଏନ୍ସରୁ ହିଁ ମୁଁ କହୁଛି। ଯୋଉ ଏକ୍ସପିରିଏନ୍ସ ମୋର ଥାଏ, ମୁଁ ସେଇଆ ହିଁ ମୋର ସବସ୍କ୍ରାଇବର ମାନଙ୍କୁ ପ୍ରେଜେଣ୍ଟ ଦେଇଥାଏ। ତ ଠିକ ଅଛି, ଆଜି ସେଭଳି କିଛି ଆରମ୍ଭ କରିବା ଯୋଉଟାକି ମ୍ୟାଥମେଟିକ୍ସକୁ ନେଇକରି। ମ୍ୟାଥମେଟିକ୍ସ ପ୍ରତି ପିଲାମାନଙ୍କର ବିଶେଷତଃ ସବୁଠୁ ଅଧିକ ଭୟ ଇଂରାଜୀ ପ୍ରତି ଆସେ। ନେକ୍ସଟ କ'ଣ, କୋଉ ସବଜେକ୍ଟରେ ଭୟ କଲେ? ଦ୍ୱିତୀୟ ସବଜେକ୍ଟ ହେଉଛି ମ୍ୟାଥମେଟିକ୍ସ। ତ ମ୍ୟାଥମେଟିକ୍ସ ଉପରେ କେମିତି ଭୟ ରହିବନି, କ'ଣ କଲେ ମ୍ୟାଥମେଟିକ୍ସକୁ ଆମେ ସହଜରେ କରିପାରିବା? ତ ସେଥିପାଇଁ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ, ଶେଷ ପର୍ଯ୍ୟନ୍ତ ଦେଖିବେ। କିନ୍ତୁ ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ମତେ ଯଦି ଭଲ ପାଉଛନ୍ତି, ମୋ ଯୋଉ ଟପିକକୁ ଯଦି ଭଲ ପାଉଛନ୍ତି ଆଉ ମୋ ଭିଡ଼ିଓ ଗୁଡ଼ିକ ଯଦି ଭଲ ଲାଗୁଛି, ତେବେ ନିଶ୍ଚିନ୍ତ ହୃଦୟତାର ସହିତ ଗୋଟେ ସବସ୍କ୍ରାଇବ ଚ୍ୟାନେଲକୁ ନିହାତି କରିବେ ଆଉ ଘଣ୍ଟିକୁ ହଲେଇକରି ଅଲ୍ ନୋଟିଫିକେସନରେ କ୍ଲିକ୍ କରିବେ। ଆଉ ଗୋଟେ ରିକ୍ୱେଷ୍ଟ ମୁଁ କରୁଛି କି ଭିଡ଼ିଓକୁ ସେଇ ଲୋକମାନଙ୍କ ପାଖକୁ ପଠେଇବେ ଯେଉଁମାନେ କହିବେ କି ନାଇଁ, ମୋ ପିଲା କିଛି କରିପାରୁନି, ଆଉ ଯେଉଁମାନେ ଭାବୁଛନ୍ତି ନାଇଁ, ମୋ ପିଲାମାନେ ପିଲା ସ୍କୁଲ ମାନେ ତ ସାଙ୍ଗେ ସାଙ୍ଗେ ଏମିତି ବହୁତ, ଯଦି 100 ଜଣ ପିଲା ଅଛନ୍ତି, 90 ଜଣ ପାଖାପାଖି ପିଲା ସେଇଭଳି ଭୟରେ ହିଁ ରହିଯାଇଥାନ୍ତି। ଆଉ 10 ଜଣ ପିଲା କେବଳ ଘର ଭୟରେ ପାଠ ପଢି ଯାଇଥାନ୍ତି, ଆଉ 5 ଜଣ ପିଲା ସେଥିରୁ ଇଣ୍ଟରେଷ୍ଟ ବା ସେମାନଙ୍କୁ ଜଣା ପାଠ ଥାଏ, ତେଣୁ ସେଥିପାଇଁ ସେ ଯାଇଥାନ୍ତି। ତ ଠିକ ଅଛି, ଆରମ୍ଭ କରିବା ମ୍ୟାଥମେଟିକ୍ସ ଉପରେ। ମ୍ୟାଥମେଟିକ୍ସ କ'ଣ ପାଇଁ ଭୟ ଲାଗେ? ଆଜି ଆମେ ସାଇକେଲ ଚଲାଉଛନ୍ତି, ତ ସାଇକେଲ ଚଲେଇବା ପାଇଁ ତ ପ୍ରଥମେ ଆମକୁ କେବେ ବି ଭୟ ଲାଗେନି, କିନ୍ତୁ ଆମେ ଏଇଥିପାଇଁ ହିଁ ସାଇକେଲ ଶିଖି ପାରିଥାନ୍ତି। କାହିଁକି ନା ଆମର ଭୟ ଆମ ଭିତରେ ନଥାଏ, ଇଣ୍ଟରେଷ୍ଟିଂ ଥାଏ, ସାଇକେଲ ଶିଖିବାର ଇଣ୍ଟରେଷ୍ଟ ଥାଏ। ସେ ଇଣ୍ଟରେଷ୍ଟ ଆମ ଭିତରେ କ୍ରିଏଟ୍ କରିବା ଦରକାର ମ୍ୟାଥମେଟିକ୍ସ ପ୍ରତି। ତ ମ୍ୟାଥମେଟିକ୍ସ ପ୍ରତି କ'ଣ ପାଇଁ କେମିତି କ୍ରିଏଟ୍ କରିବା ବୋଲିବେ ମୋର ମ୍ୟାଥମେଟିକ୍ସ, ସେଥିପାଇଁ ଫାଉଣ୍ଡେସନ ଠିକ ହେବା। ଯଦି ଫାଉଣ୍ଡେସନ ଆମ ଘରର ଠିକ ହେଲା ନା, ତେବେ ବିଲ୍ଡିଂ ଆମେ ଯେତେ ମହଲା ବି କରିବା, ତ କିଛି ବି ଆମ ଘର ଫଟେଇବନି। ବାସ୍ ଉପରକୁ ଉପରକୁ ଯେତିକି ମହଲା କରିପାରିବା, ଘର ବି ଷ୍ଟ୍ରଙ୍ଗ ରହିବ। ତ ସେଥିପାଇଁ ପିଲାମାନଙ୍କୁ ଷ୍ଟ୍ରଙ୍ଗ କରିବା ପାଇଁ ଫାଉଣ୍ଡେସନର ଆବଶ୍ୟକତା ପଡ଼ିଛି। ଫାଉଣ୍ଡେସନ କ'ଣ ନା ଯେମିତି ଛୋଟ ସମୟରୁ ପିଲାମାନଙ୍କୁ ପଣିକିଆ ଶିଖେଇବା କି ଛୋଟ ସମୟରୁ ପିଲାମାନଙ୍କୁ କ'ଣ ହେଉଛି ନା ଯୋଉ ସଂଖ୍ୟା, ପଣିକିଆ ଏଇଗୁଡ଼ିକ ବିଷୟରେ ଛୋଟ ଛୋଟ ଯୋଗ ଗୁଡ଼ିକ, ବିୟୋଗ ଗୁଡ଼ିକ ଟ୍ରିକ୍ରେ କେମିତି ଟ୍ରିକ୍ରେ କରିବା, ୟାର ଫୁଲ୍ ପ୍ରୋସେସ୍ ଜାଣିବା ଲାଗି ଯଦି ଚାହୁଁଛନ୍ତି, ତ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଇଏ ହେଉଛି ଛୋଟ ପିଲାମାନଙ୍କ ପାଇଁ। ଆଉ ବଡ଼ ପିଲାମାନେ କ'ଣ କରିବେ? ତ ବିଭିନ୍ନ ପ୍ରକାର ଆମର ଏ ଯୋଉ ଇଣ୍ଟରେଷ୍ଟ କ୍ରିଏଟ୍ କରିବା ଲାଗି ମୋବାଇଲ ଆପ୍ଲିକେସନ ଅଛି। ଗେମ୍ ଖେଳିକିରି ଆମେ କେମିତି ମ୍ୟାଥମେଟିକ୍ସକୁ ପ୍ରତି ଆଗ୍ରହ ଆଣିପାରିବା, ତା ଉପରେ ବି କିଛି ଭିଡ଼ିଓ ବୋଧେ ଗୋଟେ ଯୋଡ଼େ ଭିଡ଼ିଓ ଅଛି, ଦେଖିପାରିବେ। ତ ଯଦି ଜାଣିବା ଲାଗି ଚାହୁଁଛନ୍ତି, ଜାଣି ପାଇଲେନି ସେ ଭିଡ଼ିଓ, ତ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ମୁଁ ବି ସେ ଭିଡ଼ିଓକୁ ସେୟାର କରିନେଇଯିବି। ଠିକ ଅଛି। ତ ଯଦି ଜାଣିବା ଲାଗି ଚାହୁଁଛନ୍ତି ୟା ଉପରେ ବି ଏକ୍ସପ୍ଲେନ୍ କରିକିରି, ତ ନିଶ୍ଚିନ୍ତ ସେ ଉପରେ ବି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଖାଲି ଅଛି, ମୁଁ ବି ଅଛି। ତ ଠିକ ଅଛି। ତ ଏବେ କ'ଣ ହଉଛି, ମୁଖ୍ୟ ଜିନିଷ ଆମେ କ'ଣ କରିଥାନ୍ତି ନା ବିଶେଷତଃ ଭୁଲ କ'ଣ କରିଥାନ୍ତି ପିଲାଙ୍କ ଉପରେ? ମ୍ୟାଥମେଟିକ୍ସ ନା ମୋ ଦ୍ୱାରା ତ ହବନି। ଆମେ ମେଡିସିନ କ'ଣ ଦେଲେ ନା ମୋ ଦ୍ୱାରା ହେବନି। ଆମେ କୋଉ ଦ୍ୱାରା କେବେ ହେଇପାରିବ? ଜୀବନରେ ବି ହେଇପାରିବନି। ତ ମେଡିସିନ ଆମେ ଯୋଉଟା ଖାଇବା, ତାର ରିଆକ୍ସନ, ଆକ୍ସନ ସବୁ ଜିନିଷ ସେ କରିବ। ଯେମିତି ମୁଣ୍ଡ ବଥା ପାଇଁ ମେଡିସିନ ଖାଉଛନ୍ତି, ତ ସେ ନିଶ୍ଚିନ୍ତ ଆମ ମୁଣ୍ଡ ବଥା ବନ୍ଦ କରିବା ପାଇଁ ହିଁ ମେଡିସିନ ଖାଇକି ବନ୍ଦ ହେବ। ଦେହ ହାତ ପୀଡ଼ା ହଉଛି, ସେଥିପାଇଁ ଆମେ ମେଡିସିନ ଖାଇବା, ତ ଆମ ଦେହ ହାତ ଦରଜ ଯିବ ବାହାରି। ସେଭଳି ଆମ ମେଡିସିନ ଦେଲେ କ'ଣ ନା ମୋ ଦ୍ୱାରା ହେଇପାରିବନି ମ୍ୟାଥମେଟିକ୍ସ। ତ ସେଇଥିପାଇଁ କିଛି ପିଲାକୁ ତ ଇଣ୍ଟରେଷ୍ଟ ଲାଗେ। ମ୍ୟାଥମେଟିକ୍ସ ଏଇଭଳି ଗୋଟେ ଜିନିଷ ଯୋଉଟାକି ଆମକୁ ଏତିକି ଲେଖିଲେ ନା 5 ମାର୍କ। ଆଉ କୋଉ ସବଜେକ୍ଟରେ ସେତିକି ଲେଖିଲେ 5 ମାର୍କ? କମେଣ୍ଟ ବକ୍ସରେ କମେଣ୍ଟ କରିବେ ତ ଟିକେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମ୍ୟାଥମେଟିକ୍ସରେ ମାର୍କ କେବେ ବି କଟେନି। 5 ମାର୍କ, 5 ମାର୍କ ପାଇବା ପୁରା।
ଯଦି ଆମେ ଉତ୍ତର ବାହାର କରିଛି ଠିକରେ, ତେବେ 5 ମାର୍କରୁ 5 ମାର୍କ, 10 ମାର୍କରୁ 10 ମାର୍କ, 12 ମାର୍କରୁ 12 ମାର୍କ ପାଇବା, କେହି ବି କାଟି ପାରିବେନି। କିନ୍ତୁ ଅନ୍ୟ କୌଣସି ସବଜେକ୍ଟରେ ନିଶ୍ଚିନ୍ତ 0.5 ହେଲେ ବି କାଟିଦେବେ, ଟିଚର ଉପରେ ରହୁଛି ସିଏ। ତ ସେଥିପାଇଁ ଆମେ କ'ଣ ନା ବୋଲିବେ ସାହିତ୍ୟ ପିଲାମାନଙ୍କୁ ବେଶୀ ପସନ୍ଦ। ୟା ଉପରେ ବି କିଛି ଭିଡ଼ିଓ ଦେଖିବା ଲାଗି ଚାହୁଁଥିଲେ କମେଣ୍ଟ ବକ୍ସରେ କମେଣ୍ଟ କରିବ, ତା ଉପରେ ବି ମୁଁ କିଛି ଭିଡ଼ିଓ ନେଇକି ଆସିବି। ତ ବିଶେଷ ଆମ ଭିତରେ କ୍ରିଏଟ୍ କରିବା ଦରକାର। ଗଣିତ ଏମିତି ଗୋଟେ ବଡ଼ ଜିନିଷ ନୁହଁ ଯୋଉଟାକି ଆମକୁ ଆସିବନି, ସବୁଠୁ ସହଜ। ମୋ ହିସାବରେ ମ୍ୟାଥମେଟିକ୍ସ ହେଉଛି ସବୁ ସବଜେକ୍ଟରୁ ବି ସହଜ। ଆରେ ଭାଇ, ଇଏ କି କଥା, ସବୁ ସବଜେକ୍ଟରୁ ସହଜ? ହଁ, ସବୁ ସବଜେକ୍ଟରୁ। ଯେତେବେଳେ ଯଦି ଆମେ ତାର ତରିକା ମ୍ୟାଥମେଟିକ୍ସକୁ ଜାଣିବା ଲାଗି ବିଭିନ୍ନ ଆପ୍ଲିକେସନ ଅଛି, ବାସ୍ ମ୍ୟାଥମେଟିକ୍ସ ଖେଳରେ ଖେଳରେ ମ୍ୟାଥମେଟିକ୍ସ ଆମେ ଶିଖିପାରବା। ତ ସେ ଉପରେ ଜାଣିବା ଲାଗି କମେଣ୍ଟ ବକ୍ସରେ କମେଣ୍ଟ କରିବେ, ମୁଁ ନେକ୍ସଟ ନେଇକି ଆସିବି ସେ ଉପରେ ଭିଡ଼ିଓ। ଆଉ ଏ ପର୍ଯ୍ୟନ୍ତ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରିବେ। ୟା ତା ଉପରେ କି ଅନ୍ୟ କୌଣସି ଉପରେ ବି କିଛି ଯଦି ମନ ଭିତରେ ଅଛି କିଛି ବି କ୍ୱେଶ୍ଚିନ୍, ତ କମେଣ୍ଟ ବକ୍ସ ଖାଲି ଅଛି, କମେଣ୍ଟ ବକ୍ସରେ ମୋତେ ପଚାରି ପାରିବେ। ତା ସହିତ ସୋସିଆଲ ମିଡ଼ିଆର ଲିଙ୍କ ମୁଁ ଡିସ୍କ୍ରିପସନରେ ଦେଇଛି, ସେ ଲିଙ୍କରେ କ୍ଲିକ୍ କରିକି ମୋ ସହିତ କନେକ୍ଟ ବି ହେଇପାରିବେ। ତଳେ ଡିସ୍କ୍ରିପସନରେ ଦେଖାଯାଉଥିବ ଗୋଟେ ତଳେ ଲେଖାଯାଇଛି ନା ନମ୍ବର, ସେ ନମ୍ବରରେ ବି ମୋତେ କେବଳ ମେସେଜ କରିପାରିବେ, କଣ୍ଟାକ୍ଟ ନୁହଁ। କଣ୍ଟାକ୍ଟ କେହି କେହି କରୁଛନ୍ତି, ସରି, କେତେବେଳେ ଯଦି ଫାଙ୍କା ଥାଏ ତ ଉଠେଇଦେବି, ନହେଲେ ଉଠେଇ ହେବନି, କାହିଁକି ନା ମୋ କାମ ମୁଁ ପୂର୍ବରୁ ଜଣେଇଛି, ସବୁଦିନ ବାରମ୍ବାର ବି ମୋର କହିବାର ଆଦତ ହିଁ ନାହିଁ ନା। ବା ସେଥିପାଇଁ ମେସେଜ କରିବା ହିଁ ବେଟର ହେବ। ମେସେଜର ମୁଁ ରିପ୍ଲାଏ ନିଶ୍ଚିନ୍ତ ଯେକୌଣସି ସମୟରେ ହେଲେ ବି ମୁଁ ଦେଖିଲା ମାନେ ଦେବି ନିଶ୍ଚିତ। ଠିକ ଅଛି, ପରବର୍ତ୍ତୀ ପର୍ଯ୍ୟନ୍ତ ୱେଟ୍ କରିଥିବେ, ସେ ପର୍ଯ୍ୟନ୍ତ ବାଏ ବାଏ।